ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ସୁଗୁଡ଼ା କୁମ୍ଭାର ସାହି ନିକଟରୁ ଅଜଗର ସାପଟି ଉଦ୍ଧାର ହୋଇଛି। ଅଜଗର ସାପଟି ସ୍ଥାନୀୟ ପାହାଡ଼ରୁ କୁମ୍ଭାର ସାହି ଭିତରକୁ ଚାଲି ଆସିଥିବା ବେଳେ ସାପଟି ଜଣେ ବ୍ୟକ୍ତିଙ୍କ ଘର ପଛପଟେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଅଜଗରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ଚଣ୍ଡିଖୋଲ ବନ ବିଭାଗକୁ ଖବର ଦେଇଥିଲେ। ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ଅଜଗରର ଲମ୍ବ 15 ଫୁଟ ହୋଇଥିବା ବେଳେ ଅଜଗରଟିକୁ ସ୍ଥାନୀୟ ବାରୁଣାମନ୍ତ ପାହାଡ଼ରେ ଛାଡ଼ି ଦିଆଯାଇଛି। ତେବେ ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଅଜଗର ସାପ ଜନବସତି ମୁହାଁ ହେଉଛନ୍ତି। ଏନେଇ ବନ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଶଶିକାନ୍ତ ବେହେରା। ଏ ଯେଉଁ ଧରା ହେଇଛି, ଆମେ ଦେଖୁଛନ୍ତି ଅଜଗର ସାପ। ଇଏ ଆମର ମହାବିନାୟକ ଯେଉଁ ଅଛି ସଂରକ୍ଷିତ ଜଙ୍ଗଲ, ତାରି ଭିତରେ ଆମେ ଛାଡ଼ିବୁ। ତା ପାଖର ଯେଉଁ ଗ୍ରାମ ଅଛି ଆମର କୁମାର ସାହି ପାଖରୁ ଏଇଟା ଉଦ୍ଧାର କରାଗଲା। ଆମର ଯେଉଁ ଅଛନ୍ତି ସ୍କ୍ୱାଡ଼ ପିଲା, ତାଙ୍କ ଦ୍ୱାରା ଉଦ୍ଧାର କରାଯାଇଛି ଏବଂ ଏହାକୁ ଆମେ ସୁରକ୍ଷିତ ଭାବରେ ଆମର ଯେଉଁ ମହାବିନାୟକ ରିଜର୍ଭ ଫରେଷ୍ଟ ଅଛି, ତାକୁ ତା ଦେହରେ ଆମେ ଛାଡ଼ିବୁ। ଏଇ ଆମର ସାଙ୍ଗେ ସାଙ୍ଗେ ଆମର ଗାଁ ଲୋକ ଖବର ଦେଇଥିଲେ, ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଯାଇ ସେଠୁ ରେସ୍କ୍ୟୁ କରିକି ଆଣି ଜଙ୍ଗଲରେ ଛାଡ଼ିଲୁ।
ବଡ଼ଚଣାରୁ ମାନିନୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।